ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୁଁ ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡିକୁ। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଯେଉଁ VAC, value added course, NEP ଅନୁସାରେ ଆମେ ତା'ର ୟୁନିଟ୍ ୱାନ୍ଟାକୁ ତ କମ୍ପ୍ଲିଟ୍ କରିଦେଇଛେ। ୟୁନିଟ୍ ଟୁ ଯେଉଁ ରିସୋର୍ସ ଅଛି ବା ସମ୍ବଳ ଅଛି, ଆମେ ତା'ର କ୍ଲାସ୍ ୱାନ୍ଟା କମ୍ପ୍ଲିଟ୍ କରିଦେଇଛେ, ଯେଉଁଥିରେ ଆମେ ସମ୍ବଳ କ'ଣ, ସମ୍ବଳର ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ ଆଉ ୱାଟର ରିସୋର୍ସ ବା ଜଳ ସମ୍ବଳ କ'ଣ ସେଇଟା ବି କହିଦେଇଥିଲେ। ଆଜି ଦେଖିବା ଫରେଷ୍ଟ ରିସୋର୍ସ ବା ଅରଣ୍ୟ ସମ୍ବଳକୁ ଦେଖିବା ଆଜି। ହେଲା, ଅରଣ୍ୟ ସମ୍ବଳ କ'ଣ ପିଲାମାନେ? ଅରଣ୍ୟ ସମ୍ବଳ କ'ଣ ଦେଲା ନା, ଯେଉଁ କୌଣସି ଅଞ୍ଚଳରେ ଥିବା ବୃକ୍ଷ, ଲତା, ତୃଣ, ଗୁଳ୍ମ ଇତ୍ୟାଦିରୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ଏଗୁଡ଼ିକ ମନୁଷ୍ୟର ବିନା ସାହାଯ୍ୟରେ ଆପେ ଆପେ ବୃଦ୍ଧି ପାଇଥାଏ। ସୂକ୍ଷ୍ମ ଶୈବାଳ ଠାରୁ ଆରମ୍ଭ କରି ଗୁଳ୍ମ, ତୃଣ, ବୃହତ ବୃକ୍ଷ ପର୍ଯ୍ୟନ୍ତ ପ୍ରାକୃତିକ ଉଦ୍ଭିଦରେ ଅନ୍ତର୍ଭୁକ୍ତ। ଅତ୍ୟଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ବଡ଼ ବଡ଼ ଗଛରେ ଘନ ଅରଣ୍ୟ ଦେଖାଯାଏ। ବୃଷ୍ଟିପାତ କମ୍ ହେଉଥିବା, ତାପମାତ୍ରା ଅଧିକା ଥିବା ଅଞ୍ଚଳରେ ବୁଦାଳିଆ ବା କଣ୍ଟକ ବୃକ୍ଷ ଦେଖାଯାଇଥାଏ। ତାପରେ କ'ଣ ଦେଲା ନା, ବୃଷ୍ଟିପାତ ହେଉଥିବା ତୃଣ ବା ଘାସ ଏବଂ ଅପେକ୍ଷା ବୃଷ୍ଟିପାତ ହେଉଥିବା ବୃକ୍ଷଲତା। ମାନେ ଆର ଅର୍ଥ କ'ଣ କଲା ନା, ଯେଉଁଠି ଅଧିକା ବୃଷ୍ଟିପାତ ହେଉଥିବ ସେଠି ବଡ଼ ବଡ଼ ଏବଂ ଘନ ବୃଷ୍ଟି ମାନେ ଘନ ଅରଣ୍ୟ ଦେଖାଯାଉଥିବ, ଆଉ ଯେଉଁଠି କମ୍ ହେଉଥିବ ସେଠି ଘାସ, ଗୁଳ୍ମ, କଣ୍ଟକ ବନ ଏଇସବୁ ଦେଖାଯାଇଥାଏ। ତ ଇଣ୍ଟ୍ରୋଡକ୍ସନ୍ ପଏଣ୍ଟ ଏତିକି ଦେଇଦେଲେ। ଆପଣ ଏଠି ଯାହା ଲେଖା ହେଇଛି ସେଇଟା ଦେବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ କେତିକି ବୁଝୁଛନ୍ତି। ଆପଣ ନିଜ ମାଇଣ୍ଡକୁ ଖଟାନ୍ତୁ। ଏଥିରୁ ଯଦି ଲେଖିବେ ଲେଖିବେ, ନହେଲେ ଆଧରୁ ଯାହା ବୁଝୁଛନ୍ତି ସେଇଟାକୁ ବି ଲେଖିଦେବେ। ଏମିତି ନୁହେଁ କି ଆମେ ପ୍ରପର୍ ଜିନିଷ ନେଇକି ପେଷ୍ଟ କରିବା ନା। ପ୍ଲସ୍ ଥ୍ରୀରେ ମୁଁ ବାରମ୍ବାର କହିଛି, କନସେପ୍ଟ କେତେ କ୍ଲିୟର ହେଇଛି ସେଇମାନେ ହିଁ ଦେଖନ୍ତି। ଦେନ୍ ଅରଣ୍ୟ ସମ୍ବଳର ପ୍ରକାରଭେଦ ଓ ବିତରଣ କ'ଣ ଦେଲା ନା, ଭାରତର ଅଞ୍ଚଳରେ ମୃତ୍ତିକା, ଜଳବାୟୁ ଓ ତାପମାତ୍ରା ଇତ୍ୟାଦିର ବିଭିନ୍ନତା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଅରଣ୍ୟ ଦେଖାଯାଇଥାଏ। ପ୍ରଶାସନିକ ଦୃଷ୍ଟିକୋଣରୁ ଅରଣ୍ୟର ବିଭାଗୀକରଣ କ'ଣ ଦେଲା ନା, ଫାଷ୍ଟ ଦେଲା କି ହେଉଛି ସଂରକ୍ଷିତ ଅରଣ୍ୟ, ସୁରକ୍ଷିତ ଅରଣ୍ୟ, ତାପରେ ଅବର୍ଗୀକୃତ ଅରଣ୍ୟ। ଏହା କାହା ଅନୁସାରେ ନା ପ୍ରଶାସନିକ, ସରି, ପ୍ରଶାସନିକ ଅନୁସାରେ। କ'ଣ ପ୍ରଶାସନିକ ଅନୁସାରେ? ଫାଷ୍ଟ ଦେଖିବା ସଂରକ୍ଷିତ ଅରଣ୍ୟ ବା ରିଜର୍ଭ ଫରେଷ୍ଟ କ'ଣ ନା, ଏହା ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହିଥାଏ ବା ପ୍ରତ୍ୟକ୍ଷ ଅଂଶଗ୍ରହଣ ରହିଥାଏ। ଆପଣ ଯଦି ଏତେ କମ୍ପ୍ଲେକ୍ସ ୱାର୍ଡ଼ ରଖି ଲେଖିପାରିବେନି, ତାହେଲେ ପ୍ରତ୍ୟକ୍ଷ ଅଧିକାର ରହିଥାଏ। ଉକ୍ତ ଅରଣ୍ୟରେ କାଠ ସଂଗ୍ରହ ଓ ପଶୁଚାଳନା ପାଇଁ କୌଣସି ଅନୁମତି ଯାହା ସାଧାରଣ ଜନତାକୁ ମିଳିନଥାଏ। ଏହା ସମୁଦାୟ ଅରଣ୍ୟର କେତେ ପରସେଣ୍ଟ ନା 53% ଅଟେ। ସମୁଦାୟ ଅରଣ୍ୟକୁ ଯଦି ଆମେ 100% ଧରିବା, ଏଇ ଯେଉଁ ଆମର ରହିଲା ସଂରକ୍ଷିତ ଅରଣ୍ୟ, ଏଇଟା କେବଳ 53%। ତାପରେ ଏବେ ଆସିଲା କ'ଣ ପିଲାମାନେ ନା ସୁରକ୍ଷିତ ଅରଣ୍ୟ। ସୁରକ୍ଷିତ ଅରଣ୍ୟ, ଏହି ଅରଣ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଥିଲେ ମଧ୍ୟ ସାଧାରଣ ଲୋକମାନଙ୍କୁ କାଠ ସଂଗ୍ରହ ଓ ପଶୁଚାରଣ ପାଇଁ ଅନୁମତି ମିଳିଥାଏ। ଏହା ସମୁଦାୟ 29% ଅଛି ସମୁଦାୟ ଅରଣ୍ୟର। ତାପରେ ଅବର୍ଗୀକୃତ ବା ଅବର୍ଗୀକୃତ ଅରଣ୍ୟ ଯେଉଁ ଯାହା କ'ଣ ଦେଲା ନା, ଏହାର ଅନ୍ୟ ଏକ ନାମ ହେଉଛି କ'ଣ ନା ମୁକ୍ତ ଅରଣ୍ୟ। ଏହି ଅରଣ୍ୟରେ କୌଣସି ପ୍ରତିବନ୍ଧକ ନଥାଏ, ତେଣୁ କାଠ ସଂଗ୍ରହ ଓ ପଶୁଚାଳନା ପାଇଁ ବ୍ୟବହୃତ ହୋଇଥାଏ। ମାନେ ସାଧାରଣ ଜନତାଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ଆଉ ଏହା ସମୁଦାୟ ଅରଣ୍ୟର ଟୋଟାଲି 80%। ବୁଝିହେଲା ପିଲାମାନେ? ତାପରେ ଦେଲା ଏଇଟା କାହା ଅନୁସାରେ ଗଲା ନା ପ୍ରଶାସନିକ ଅନୁସାରେ। ଏଇଟା ଗଲା ପ୍ରଶାସନିକ ଅନୁସାରେ। ଏବେ ଆସିଲା କ'ଣ ନା ସମ୍ବିଧାନ ଅନୁସାରେ। ସମ୍ବିଧାନ ଅନୁସାରେ ଅରଣ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ରାଜ୍ୟ ଅରଣ୍ୟ, ଗୋଷ୍ଠୀ ଅରଣ୍ୟ, ବେସରକାରୀ ଅରଣ୍ୟ। ତ ରାଜ୍ୟ ଅରଣ୍ୟ କ'ଣ ଦେଲା ନା ରାଜ୍ୟ ଅରଣ୍ୟ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ, ଯାହାର ଆୟତନ ସମୁଦାୟ ଅରଣ୍ୟର ଟୋଟାଲି 93.8% ଅଛି। କେତେ ନା 93.8% ଅଛି। ତାପରେ ଦେଲା ଗୋଷ୍ଠୀ ଅରଣ୍ୟ କ'ଣ ନା, ଗୋଷ୍ଠୀ ଅରଣ୍ୟ ସ୍ଥାନୀୟ ଶାସନ ସଂସ୍ଥା ଦ୍ୱାରା ପରିଚାଳିତ। ଏହାର ଆୟତନ ସମୁଦାୟ ଅରଣ୍ୟର 4.9%। ବୁଝିହେଲା? ତାପରେ ଦେଲା କ'ଣ ନା ବେସରକାରୀ ଅରଣ୍ୟ। ବେସରକାରୀ ଅରଣ୍ୟ ବ୍ୟକ୍ତିଗତ ସମ୍ପତ୍ତି ଅଟେ, ଯାହାର ଆୟତନ ଅରଣ୍ୟ ଆୟତନର ପ୍ରାୟ 1.3%। ବୁଝିହେଲା? ତାପରେ ଭୌଗୋଳିକ ଦୃଷ୍ଟିରୁ ଅରଣ୍ୟର ପ୍ରକାରଭେଦ କ'ଣ? ଭୌଗୋଳିକ ଦୃଷ୍ଟିରୁ ଅରଣ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଭୌଗୋଳିକ କାରଣ ଦୃଷ୍ଟିରୁ ଅରଣ୍ୟକୁ ମୁଖ୍ୟତଃ ନଅ ଭାଗରେ ବିଭକ୍ତ କରାଯାଇଛି, ଯଥା କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ। ବହୁତ ଟାଇମ୍ ଏଇଟା ଲଙ୍ଗ କୋଶ୍ଚିନ୍ ପଡ଼େ କି ଭୌଗୋଳିକ କାରଣ ଦୃଷ୍ଟିରୁ ଅରଣ୍ୟର ପ୍ରକାରଭେଦ ଲେଖ। ମାର୍କ ଥାଏ ଆପଣଙ୍କର 8 ମାର୍କ ଥାଏ। ତ ଏତିକି ତ ଲେଖିବାକୁ ପଡ଼ିବ ନା। 8 ମାର୍କ ମାନେ ତୁମକୁ ହାର୍ଡ଼ଲି 4 ପେଜ୍ ତ ଲେଖିବାକୁ ପଡ଼ିବ। ତ ଭୌଗୋଳିକ କାରଣ ଦୃଷ୍ଟିରୁ ଅରଣ୍ୟକୁ ନଅ ଭାଗରେ ବିଭକ୍ତ କରାଯାଇଛି, ଯଥା କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ବା ପୂର୍ଣ୍ଣମୋଚୀ ବା ମୌସୁମୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପୂର୍ଣ୍ଣମୋଚୀ ଅରଣ୍ୟ, ଜୁଆରିଆ ଅରଣ୍ୟ।
କ୍ରାନ୍ତୀୟ କଣ୍ଟକ ବନ ଓ ଗୁଳ୍ମ ଅରଣ୍ୟ, ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ ବା ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ, ଆଲ୍ପୀୟ ଅରଣ୍ୟ। ବୁଝିହେଲା ନଅଟା ଯାକ କ'ଣ କ'ଣ ରହିଲା? ଏବେ ଦେଖିବା ତାର। ଏବେ ଦେଲା କ'ଣ ନା କ୍ରାନ୍ତୀୟ ଆର୍ଦ୍ଧ ଚିରହରିତ ଅରଣ୍ୟ କ'ଣ ପିଲାମାନେ? ଭାରତରେ ବାର୍ଷିକ ହାରାହାରି 250 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଉଥିବା ସ୍ଥାନରେ ଏହି ପ୍ରକାର ଅରଣ୍ୟ ଦେଖାଯାଇଥାଏ। କେତେ ସେଣ୍ଟିମିଟର ନା 250 ସେଣ୍ଟିମିଟରରୁ ଯେଉଁ ସ୍ଥାନରେ ଅଧିକା ବୃଷ୍ଟିପାତ ହେଉଛି, ସେଇଠି କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ ଦେଖାଯାଇଥାଏ। ଏହି ଅଞ୍ଚଳରେ ତାପମାତ୍ରା 25ରୁ 40 ସେଲସିୟସ ମଧ୍ୟରେ ଦେଖାଯାଇଥାଏ ଏବଂ ଆର୍ଦ୍ରତା 70%ରୁ ଅଧିକ ରହିଥାଏ। ଚନ୍ଦନ, ବାଉଁଶ, ବେତ ଏଇସବୁ ହେଲା ଏହି ଅରଣ୍ୟର ମୁଖ୍ୟ ବୃକ୍ଷ ସବୁ। ତାପରେ ଦେଲା କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ। ବାର୍ଷିକ ହାରାହାରି 200ରୁ 250 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା, ପ୍ରାୟ 75% ଆର୍ଦ୍ରତା ଥିବା ଅଞ୍ଚଳରେ ଏହି ଅରଣ୍ୟ ଦେଖାଯାଇଥାଏ। ଭାରତର ପଶ୍ଚିମ ଉପକୂଳରେ ଉତ୍ତର ଆସାମ, ପୂର୍ବ ହିମାଳୟ ପାର୍ବତ୍ୟାଞ୍ଚଳ, ନିମ୍ନ ଢାଲୁ ଅଞ୍ଚଳ ଓ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ପାହାଡ଼ରେ ଏହି ଅରଣ୍ୟ ଦେଖାଯାଇଥାଏ। ଏହି ଅରଣ୍ୟ ମୂଲ୍ୟବାନ ବୃକ୍ଷ ଗୁଡ଼ିକ ହେଲା କଦମ୍ବ, କାଜୁ, କୁସୁମ ଏହିସବୁ। ତାପରେ ଦେଲା କ'ଣ ନା କ୍ରାନ୍ତୀୟ ଆର୍ଦ୍ଧ ପୂର୍ଣ୍ଣମୋଚୀ ମୌସୁମୀ ଅରଣ୍ୟ। କ୍ରାନ୍ତୀୟ ଆର୍ଦ୍ଧ ପୂର୍ଣ୍ଣମୋଚୀ ମଧ୍ୟ ତାକୁ କହିପାରିବା ଏବଂ ମୌସୁମୀ ଅରଣ୍ୟ ମଧ୍ୟ ତାକୁ ଆମେ କହିପାରିବା। କ'ଣ ଦେଲା ନା ବାର୍ଷିକ ହାରାହାରି 100ରୁ 200 ସେଣ୍ଟିମିଟର ମଧ୍ୟରେ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଏହି ଅରଣ୍ୟ ଦେଖାଯାଇଥାଏ। ଏହାକୁ ମୌସୁମୀ ଅରଣ୍ୟ କୁହାଯାଏ। ଏହାକୁ ଅନ୍ୟ କ'ଣ କୁହାଯାଏ ନା ମୌସୁମୀ ଅରଣ୍ୟ କୁହାଯାଏ। ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦେଇଥାନ୍ତି। ଶାଳ, ଶିଶୁ, ଶାଗୁଆନ, ଚନ୍ଦନ, ଗୁଡ଼ ଖଇର, ମହୁଲ ଆଦି ବୃକ୍ଷ ଏହି ସବୁ ଅରଣ୍ୟର ମୁଖ୍ୟ ବୃକ୍ଷ ଗୁଡ଼ିକ। ଭାରତରେ ପଶ୍ଚିମଘାଟ ପର୍ବତମାଳାରେ ପୂର୍ବୀୟ ଢାଲୁ ଅଞ୍ଚଳ ବା ଦେନ୍ କ'ଣ ଦେଲା ନା ପୂର୍ବୀୟ ଢାଲୁ ଅଞ୍ଚଳ, ଦେନ୍ ଦକ୍ଷିଣାତ୍ୟର ଉତ୍ତର ପୂର୍ବ ଅଞ୍ଚଳ ଓ ହିମାଳୟ ପର୍ବତର ପାଦଦେଶରେ ଅବସ୍ଥିତ ଶିୱାଲିକ ପର୍ବତ ଭାବର ଓ ତରାଇ ଅଞ୍ଚଳ, ଓଡ଼ିଶାର ଛୋଟନାଗପୁର ମାଳଭୂମି, ମଧ୍ୟପ୍ରଦେଶର ପୂର୍ବ ଭାଗ, ଛତିଶଗଡ଼ ଅଞ୍ଚଳରେ ମୌସୁମୀ ଅରଣ୍ୟ ଏଇସବୁ ଠାରେ ଏହି ଅରଣ୍ୟ ଦେଖାଯାଏ। କେଉଁଟେ ନା କ୍ରାନ୍ତୀୟ ଆର୍ଦ୍ର ପୂର୍ଣ୍ଣମୋଚୀ ବା ମୌସୁମୀ ଅରଣ୍ୟ ଦେଖାଯାଇଥାଏ। ଦେନ୍ କ୍ରାନ୍ତୀୟ ଶୁଷ୍କ ପୂର୍ଣ୍ଣମୋଚୀ ଅରଣ୍ୟ କ'ଣ ନା ବାର୍ଷିକ ହାରାହାରି ବୃଷ୍ଟିପାତ 70ରୁ 100 ସେଣ୍ଟିମିଟର ହେଉଥିବା ଅଞ୍ଚଳରେ ଏହି ଅରଣ୍ୟ ଦେଖାଯାଇଥାଏ। ଏହାର ଅପେକ୍ଷିତ ଆର୍ଦ୍ରତା 63ରୁ 77% ଭିତରେ ରହିଥାଏ। ଭାରତରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ ଓ କର୍ଣ୍ଣାଟକରେ ଏଇସବୁ ଦେଖାଯାଇଥାଏ। ଏହାର ମୁଖ୍ୟ ବୃକ୍ଷ କ'ଣ ହେଲା ନା ଶାଳ, ବାଜାଶାଳ, ରୋଜଉଡ୍ ଏଇସବୁ ଦିଆଲ ସବୁ ଏଇସବୁ ଦେଖାଯାଇଥାଏ। ଆଉ ତାପରେ କ'ଣ ଦେଲା ନା ଜୁଆରିଆ ଅରଣ୍ୟ। ଜୁଆରିଆ ଅରଣ୍ୟ କ'ଣ ନା ହାରାହାରି ବାର୍ଷିକ 120 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଓ ନିମ୍ନଭୂମି ଅଞ୍ଚଳରେ ଜୁଆରିଆ ଅରଣ୍ୟ ଦେଖାଯାଇଥାଏ। ଭାରତରେ ଏହି ଅରଣ୍ୟ ଆୟତନ 4650 ବର୍ଗ କିଲୋମିଟର। ଏହା ଭାରତର ସମୁଦାୟ ଭୂମିର ପ୍ରାୟ 0.14, 0.14% ଦେଖାଯାଇଥାଏ। ଭାରତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ 28ଟି ଜୁଆରିଆ ଅରଣ୍ୟ ଅଛି ପିଲାମାନେ। କେତୋଟି ନା 28ଟି ଜୁଆରିଆ ଅରଣ୍ୟ ଅଛି। ଭାରତର ପୂର୍ବ ଉପକୂଳୀୟ ଗଙ୍ଗା ନଦୀ ମୁହାଣ ଠାରୁ କାବେରୀ ନଦୀ ମୁହାଣ ପର୍ଯ୍ୟନ୍ତ ଏହିସବୁ ତ୍ରିକୋଣଭୂମି ଅଞ୍ଚଳରେ ଦେଖାଯାଇଥାଏ। ଆପଣ ଟିକେ ପଢ଼ିଦେବେ। ଦେନ୍ ଆସିଲା କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ। ବାର୍ଷିକ ହାରାହାରି 50ରୁ 57 ସେଲସିୟସ ବୃଷ୍ଟିପାତ, ହାରାହାରି 25ରୁ 27 ସେଲସିୟସ ତାପମାତ୍ରା ଏବଂ 47%ରୁ କମ୍ ଆର୍ଦ୍ରତା ଥିବା ଅଞ୍ଚଳରେ ଦେଖାଯାଏ। ଭାରତର ଦକ୍ଷିଣ ପଶ୍ଚିମ ପଞ୍ଜାବ, ପଶ୍ଚିମ ହରିୟାଣା ଏସବୁ ଦେଖାଯାଇଥାଏ। ଦେନ୍ ଆସିଲା 7 ବା ଲାଷ୍ଟ 7, ହଁ, 7 ନମ୍ବର ପଏଣ୍ଟଟା କ'ଣ ଅଛି ନା ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ। ବାର୍ଷିକ ହାରାହାରି 100ରୁ 200 ସେଣ୍ଟିମିଟର ମଧ୍ୟରେ ବୃଷ୍ଟିପାତ ହୋଇଥାଏ। 15ରୁ 22 ସେଲସିୟସ ତାପମାତ୍ରା ଓ 63ରୁ 63ରୁ 77% ଆର୍ଦ୍ରତା ଥିବା ଅଞ୍ଚଳରେ ଏହିସବୁ ଉପକ୍ରାନ୍ତୀୟ ପର୍ବତ ଅରଣ୍ୟ ଦେଖାଯାଇଥାଏ। ଏହି ଅରଣ୍ୟ ଉତ୍ତର ପଶ୍ଚିମ ହିମାଳୟ, କାଶ୍ମୀରରେ ଦେଖାଯାଇଥାଏ, ଯେଉଁଥିରେ କି 1000ରୁ 1800 ଉଚ୍ଚତାରେ ମଧ୍ୟ ଥାଏ। ତାପରେ ଆସିଲା କ'ଣ ନା ନାତିଶୀତୋଷ୍ଣ, ହଁ, ତାପରେ ଆସିଲା ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। ଏହି ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବରେ ସୋଲାସ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସୋଲାସ କାହାକୁ କୁହାଯାଏ ନା ନାତିଶୀତୋଷ୍ଣ ଅରଣ୍ୟ। ମୁଁ ଯାହାକୁ ଦୁଇଥର ପିଲାମାନେ ପଢ଼ୁଛି, ଆପଣ ସେଇ ୱାର୍ଡ଼କୁ ଅଧିକା ଟିକେ କେୟାରଫୁଲି ଶୁଣନ୍ତୁ, ହେଲା।
ହିମାଳୟ ପର୍ବତରେ କାଶ୍ମୀର ଠାରୁ ସିକିମ ପର୍ଯ୍ୟନ୍ତ ଅରୁଣାଚଳ ପ୍ରଦେଶର ଅନ୍ତର୍ଗତ ପ୍ରାୟ 1500ରୁ 3300 ଉଚ୍ଚତା ମଧ୍ୟମରେ ଏହି ଯେଉଁ ବୃକ୍ଷ ରହିଲା ପାର୍ବତ୍ୟ, ସେଇ ସବୁ ଦେଖାଯାଏ, ଅରଣ୍ୟ ରହିଲା, ସେଇଟା ସବୁ ସେଇଠି ଦେଖାଯାଏ। ତାର ଆସିଲା ଆଲପିନୀୟ ଅରଣ୍ୟ ବା ଲାଷ୍ଟ ପଏଣ୍ଟଟା ଆସିଲା କ'ଣ ନା ହିମାଞ୍ଚଳର ପର୍ବତର 2700ରୁ 4000 ମିଟର ଉଚ୍ଚତା ମଧ୍ୟରେ ସରଳ ବର୍ଗୀକୃତ ବୃକ୍ଷ ପାଇନ୍, ପର୍ଣ୍ଣମୋଚୀ ବୃକ୍ଷର ମିଶ୍ରିତ ଅରଣ୍ୟ ଥାଏ। ଭାରତରେ ହିମାଳୟ ପର୍ବତର ଉତ୍ତର ପଶ୍ଚିମ ସୀମାରୁ ଆରମ୍ଭ କରି ଉତ୍ତର ପୂର୍ବ ସୀମା ପର୍ଯ୍ୟନ୍ତ ଏହି ଅରଣ୍ୟ ବିସ୍ତୃତ। ଏହି ଅରଣ୍ୟରେ silver fir, juniper, pine, birch ଆଦି ବୃକ୍ଷ ଜନ୍ମେ। ପଶ୍ଚିମ ହିମାଳୟରେ ବ୍ରହ୍ମକମଳ ଓ କ୍ରନ୍ଥ ନାମକ ସୁଗନ୍ଧିତ ଫୁଲଗୁଡ଼ିକ ବଢ଼ିଥାଏ। ଏହି ଗଛରେ ଅତର ମଧ୍ୟ ଏହି ଗଛରୁ ପ୍ରସ୍ତୁତ ହୋଇଥାଏ। ହିମାଳୟ ପର୍ବତମାଳାରେ ଜିଉ ନାମକ ଏକ ଔଷଧୀୟ ଉଦ୍ଭିଦ ଦେଖାଯାଏ। ଏହି ଉଦ୍ଭିଦ ଛାଲ, ଚେର, ପତ୍ରରୁ କର୍କଟ ରୋଗର ଔଷଧ ମଧ୍ୟ ପ୍ରସ୍ତୁତ ହୋଇଥାଏ। ବୁଝିଲା ପିଲାମାନେ? ଆପଣ କ'ଣ କରିବେ, ଏଇ ଯେଉଁ ନଅଟା ଯାକ ଅଛି ନା, ଏଇଟା ପିଲାମାନଙ୍କୁ ମନେ ରଖିବା ପାଇଁ ବହୁତ କମ୍ପ୍ଲେକ୍ସ ହେଇଥାଏ। ଆପଣ ଆକୁ ସିମ୍ପଲ୍ ୱାଇଜ୍ ନୋଟ୍ କରିଦେବେ। ନୋଟ୍ କରିସାରିଲା ପରେ ଏଇଟା ମାର୍କ କରିବେ କି ଆନ୍ଧ୍ର ପର୍ଣ୍ଣମୋଚୀ ଅରଣ୍ୟରେ କ'ଣ ଡିଫରେନ୍ସ ଅଛି, ମାନେ ତାର ସେଣ୍ଟିମିଟର ସେଲସିୟସ୍ କେତେ ଅଛି, ମାନେ କେତିକି ସେଣ୍ଟିମିଟରରେ ବୃଷ୍ଟିପାତ ହେବ, କେତିକି ସେଲସିୟସର ତାପମାତ୍ରା ଥିବ, କେତିକି ଆର୍ଦ୍ରତା ଥିବ, ତା ଅନୁସାରେ ବାକି ଯାହା ସବୁ ରହିଲା, ଏମିତି ସବୁ ଡିଫରେନ୍ସଟା ବାହାର କରିଦେଲେ ନା ଆପଣଙ୍କୁ ମନେ ରଖିବା ପାଇଁ ସୁବିଧା ହେବ। ମୁଁ ଏଇଟା ହିଁ ସଜେଷ୍ଟ କରିବି ଆପଣମାନଙ୍କୁ, କାରଣ କ'ଣ କରିବା, ସିଲାବସ୍ ତ ଅଧିକା ଅଛି ନା, ଆମକୁ ପଢ଼ିବାକୁ ପଡ଼ିବ। ତାପରେ ଏବେ ଦେଖିବା ପିଲାମାନେ କ'ଣ ନା ଏଇ ଯେଉଁ ଅରଣ୍ୟ ମନୁଷ୍ୟର ପ୍ରାକୃତିକ, ଅର୍ଥନୈତିକ ଓ ମାନବିକ କ୍ଷେତ୍ରରେ କେତେକ ଉପକାରୀ ମଧ୍ୟ କରିଥାଏ। କ'ଣ ଦେଲା ନା ଦେଲା ଏଠି କ'ଣ ନା ଅରଣ୍ୟ ମନୁଷ୍ୟକୁ ପ୍ରାକୃତିକ, ସରି, ଅରଣ୍ୟ ସ୍ଥାନୀୟ ଜଳବାୟୁକୁ ନିୟନ୍ତ୍ରଣ କରିବା ସହ ବାୟୁମଣ୍ଡଳରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ମଧ୍ୟରେ ସନ୍ତୁଳନ ରକ୍ଷା କରିଥାଏ। ବୃଷ୍ଟି ଜଳ ପ୍ରବାହ ଓ ପବନ ବେଗକୁ ନିୟନ୍ତ୍ରଣ କରି ବନ୍ୟା ଓ ବାତ୍ୟାର ପ୍ରକୋପକୁ ରକ୍ଷା କରିଥାଏ। ଭୂଗର୍ଭସ୍ଥ ଜଳ ସଞ୍ଚୟରେ ସାହାଯ୍ୟ କରି ମୃତ୍ତିକା କ୍ଷୟ ରୋକିବା ସହ ଜଳଶୀର୍ଷକ ଉଚ୍ଚତା ବୃଦ୍ଧି କରିଥାଏ। ବିଭିନ୍ନ ଦରକାରୀ ଜିନିଷ ଯୋଗାଇ ଦେଇ ଦେଶର ଅର୍ଥନୀତିକୁ ବୃଦ୍ଧି କରିଥାଏ। ପଶୁ ପକ୍ଷୀମାନଙ୍କୁ ଆଶ୍ରୟ ଦେବା ସହିତ ସେମାନଙ୍କ ଚାରଣ ଭୂମି ପାଲଟିଥାଏ। କୃଷି, ଫଳ ଚାଷ ଓ ଫଳମୂଳ ଶୁଷ୍କ ପତ୍ର, ଲତା ଆଦି ଜଙ୍ଗଲରୁ ସଂଗୃହୀତ ହୁଏ। ଅରଣ୍ୟକୁ ଏକ ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ ଭାବେ ବ୍ୟବହାର କରି ଦେଶର ଆର୍ଥିକ ବୃଦ୍ଧି ମଧ୍ୟ କରାଯାଇପାରିବା। ଦେନ୍ ଅରଣ୍ୟ ସମ୍ବଳକୁ ଆମେ ସଂରକ୍ଷଣ କେମିତି କରିବା ନା ଦେଶରେ ଆୟତନର ଏକ ତୃତୀୟାଂଶ ଭୂମିରେ ଅରଣ୍ୟ ରହିବା ଦରକାର। ଯଦି ଆମର ତିନି ଭାଗ ରହୁଛି, ସେଥିରୁ ଏକ ଭାଗ କ'ଣ ନା ନିହାତି ଭାବରେ ବଣ ବା ଅରଣ୍ୟ ରହିବା ନିହାତି ଆବଶ୍ୟକ। ପର୍ବତ ଅଞ୍ଚଳରେ ସବୁଠାରୁ ପର୍ବତାଞ୍ଚଳର ଭୂମିରେ 60% ରହିବା ଏବଂ ସମତଳ ଭୂମିରେ 20% ରହିବା ନିହାତି ଆବଶ୍ୟକ। ପର୍ବତର ସବୁଠାରୁ ସର୍ବତ୍ର ସବୁଜ ବଳୟ ସୃଷ୍ଟି କରିବା, ବନ ମହୋତ୍ସବ ଏବଂ ବୃକ୍ଷରୋପଣ ସପ୍ତାହ ଆଦି ପାଳନ କରିବା, ସ୍ଥାନାନ୍ତରିତ କୃଷିକୁ ଉଚ୍ଛେଦନ କରିବା। ସ୍ଥାନାନ୍ତରିତ କୃଷି ମାନେ କ'ଣ ନା ଦେଖିଥିବେ ଯେଉଁ ଆମର ପୋଡ଼ୁ ଚାଷ କୁହାଯାଏ। ଗୋଟେ ଜାଗାକୁ ଗଲେ ସେଠି ପୋଡ଼ିଦେଲେ, ଯାହାଦ୍ୱାରା କି ମାଟି ଉର୍ବର ରହିଲା, ଫସଲ ଭଲ ହେଲା। ପୁଣି ଆଉ ଗୋଟେ ଜାଗାକୁ ଗଲେ, ତ ଏହାକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ଦେନ୍ ଆସିଲା କ'ଣ ପିଲାମାନେ ନା ଅରଣ୍ୟ ପରିଚାଳନାକୁ ସୁଦୃଢ଼ ଓ ଶୃଙ୍ଖଳିତ କରିବା ନିମନ୍ତେ ଏକ ପଦକ୍ଷେପ ନେବା। ଦେନ୍ ପୁନଃ ବନୀକରଣ ଦ୍ୱାରା ଅରଣ୍ୟର ଆୟତନ ବୃଦ୍ଧି କରିବାର ଏକାନ୍ତ ଆବଶ୍ୟକ। ବୁଝିହେଲା ପିଲାମାନେ? ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ଭିଡ଼ିଓଟି ଅଲରେଡ଼ି ଲଙ୍ଗ୍ ହେଇସାରିଲାଣି, 13 ମିନିଟ୍ ପାଖାପାଖି ହେଇସାରିଲାଣି। ଆଉ ଆପଣ ସେ ମୁଁ ଯାହାକୁ କହିଲି କି ଆପଣ ଡିଫରେନ୍ସଟା ବାହାର କରିଦେଲେ ସେ ଯେଉଁ ନଅଟା ରହିଯାଉଛି, ସେ ନଅଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ଏକ୍ଜାମ୍ ଲଙ୍ଗ୍ କୋଶ୍ଚିନ୍ ଆସିପାରେ, କାରଣ ଆପଣ ଯଦି ଡିଫରେନ୍ସଟା ବାହାର କରିଦେବେ ତାହେଲେ ଆପଣଙ୍କୁ ପଢ଼ିବାକୁ ବହୁତ ସୁବିଧା ହେବ। ମୁଁ ଏତିକି ହିଁ ଆପଣଙ୍କୁ ସଜେସନ୍ ଦେଇପାରିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ଆଉ ଆର ନୋଟ୍ଟା ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି ଯେତେବେଳେ ହୋଲ୍ ୟୁନିଟ୍ଟା ଶେଷ ହେଇଯିବ। ତ ଆପଣଙ୍କର ଛୋଟ ଛୋଟ ଲାଇକ୍ସ, କମେଣ୍ଟ ଆମକୁ ବହୁତ ମୋଟିଭେସନ୍ ଦିଏ। ରହିଲି ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ।